ସଜହନି ରଜହନି ଗଲା ହାଣି ତପାହି। ତମର ଭାଙ୍ଗିଦେଲା ଦଇବ ନୂଆ ପିହିରତି। ଭାଙ୍ଗିଦେଲା ଦଇବ ନୂଆ ପିହିରତି। ହେଲା କଥାକୁ ସେ ନହିଲା, ନହିଲା। ଭାଙ୍ଗିଦେଲା ଦଇବ ନୂଆ ପିହିରତି। ଭାଙ୍ଗିଦେଲା ଦଇବ ନୂଆ ପିହିରତି।
ନବରସ
କେମିତି? ଆମ ତୁକଟା ଅଲଗା।
ଗୁରୁଙ୍କ ତୁକ ଅଲଗା।
ତୁକ ଅଲଗା।
ଯେତେ ହେଲେ ଛୋଟ
ପାରବ?
ସବୁ ମିକ୍ସଚର।
ପାରବ ବୋଲେ ଆସ ସତେ। ଏ ସରେଣ୍ଡର କଲେ ତାହେଲେ ଭୋଗ ଲାଗବ। ସରେଣ୍ଡର କଲେ ଭୋଗ ଲାଗେ।
କି ନାଇଁ, ତମେ ଜାଣିଛ ଭଲ ବୋଲି ତମେ ସରେଣ୍ଡର କଲେ। ଆମର କାହିଁକି ମିକ୍ସଚରଟା ହେଲା କି ନାଇଁ?
ହଁ।
ପ୍ରଭୁଙ୍କ ବନ୍ଦନା ଟିକେ ଚାରି ଯୁଗର ହେଲେ ଟିକେ ଭଲ ଲାଗିବ ଆଉ ଲୋକମାନେ ସବୁ ବୁଝିପାରିବେ।
ହଉ ଆଜ୍ଞା, ହଉ ତାହେଲେ ତମର ହଉ ଚାରି ଯୁଗର ବନ୍ଦନା ଟିକେ ଆଜ୍ଞା।
ରଡ଼ଟା ପକେଇଲ, ଆମେ ବି ପକେଇବୁ, ତମେ ପାରବ?
ଆମେ ଦେଖ ପାରିଲେ ଆମେ ଖାଇଛ କୁକୁରା।
ଛୋଟ କାଠ।
ଆଜ୍ଞା।
ଦୁହି ଗୁରୁ।
ଦେବ ବାବୁ, ତୋର ବାପା ହେଲା।
ଏ ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଭୋଗ ନାଇଁ ଦେଲେ ନାଇଁ ଡାକୁ, ଆଉ ଭାଗିମୁ ଘରକୁ।
ଠିଆ ହେଇଛେ ନୁଟିଆ।
ଭଲ ଭୋଗ ନାଇଁ ନା, ଆମେ ନାଇଁ ଡାକୁଆ।
ଅଛି, ମୁଁ ଦେବି ମାଲିକ ଅଛ।
ହେନ୍ ଦେଲେ ଡାକୁ।
ବାବା ବହି ବୋଲେ। ଏ ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ସତ୍ୟ ବାମନ ରୂପ ଧରି ଚଳିଲ ବଳିଙ୍କ ନଗରୀ, ଚଳିଲ ବଳିଙ୍କ ନଗରୀ।
ସତ୍ୟଭାମା ସେ ରୂପ ଧରି ଚଳିଲ ବଳିଙ୍କ ନଗରୀ, ଚଳିଲ ବଳିଙ୍କ ନଗରୀ।
ସତ୍ୟ ବାମନ ରୂପ ଧରି ଚଳିଲ ବଳିଙ୍କ ନଗରୀ, ଚଳିଲ ବଳିଙ୍କ ନଗରୀ।
ସତ୍ୟଭାମା ସେ ରୂପ ଧରି ଚଳିଲ ବଳିଙ୍କ ନଗରୀ, ଚଳିଲ ବଳିଙ୍କ ନଗରୀ।
ତଳେ ତିନି ପାଦ ମାଗି ଭୂମି ଦାନ।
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 ବଳିକି ସ୍ଥାପିଲ ପାତାଳ ପୁର କଳା ଠାକୁର।
କେତେ, ଆଉ ଡାକିବି କେତେ କଳା ଠାକୁର। କେତେ, ଆଉ ଡାକିବି କେତେ କଳା ଠାକୁର।
ଦ୍ୱିତୀୟ ଯୁଗର କଥା।
ହଁ, କଣ ହେଇଥିଲା?
ତ୍ରେତୟାରେ ରାମ ରୂପେଣ, ଅଯୋଧ୍ୟାରେ ଜନମ, ଅଯୋଧ୍ୟାରେ।
ହେଇଥିଲେ।
ହଁ।
ଓ କଥା ହଉଛ।
ହଁ।
ଦ୍ୱାପର ଯୁଗରେ ଭଗବାନ କଣ ହେଇଥିଲେ?
କଣ ହେଇଥିଲେ?
ହଁ, ଜନ୍ମ ହେଇଥିଲେ।
କେଣେ ଜନ୍ମ ହେଇଥିଲେ ଜାଣିଛ?
ଆରେ ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ କୋଳେ, ଜନ୍ମ ହେଲା ଦେବକୀ କୋଳେ।
ମନ୍ଦିରେ ଜନ୍ମ ହେଲ ଦେବକୀ କୋଳେ, ଜନ୍ମ ହେଲ ଦେବକୀ କୋଳେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ କୋଳେ, ଜନ୍ମ ହେଲା ଦେବକୀ କୋଳେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲ ଦେବକୀ କୋଳେ, ଜନ୍ମ ହେଲ ଦେବକୀ କୋଳେ।
ଗୋବର୍ଦ୍ଧନ ଟେକିଲ ମୋହନ।
ଗିରି ଗୋବର୍ଦ୍ଧନ ଟେକିଲ ମୋହନ।
ଗୋବର୍ଦ୍ଧନ ଟେକିଲ ମୋହନ।
ଗିରି ଗୋବର୍ଦ୍ଧନ ଟେକିଲ ମୋହନ।
ଚତୁର୍ଥ ଯୁଗ ଆସିଗଲା। ଚତୁର୍ଥ ଯୁଗ କଣ? କଳି ଯୁଗ। କଳି ଯୁଗରେ ଭଗବାନ କଣ କରିଥିଲେ? କଳି ଯୁଗେ ନୀଳାଚଳରେ ବସି ଅଛ ଦାରୁ ରୂପରେ, ବସି ଅଛ ଦାରୁ ରୂପରେ।
କଳି ଯୁଗେ ନୀଳାଚଳରେ ବସି ଅଛ ଦାରୁ ରୂପରେ, ବସି।